କେବଳ ଯେ ଇଣ୍ଡିଆ ପାକିସ୍ତାନ, କେବଳ ଯେ କୁହନ୍ତୁ ଯେ ମାନେ ୱାର୍ଲଡ କପ୍ କଥା ନୁହେଁ, ଯେବେ ବି ମ୍ୟାଚ୍ ହୁଏ ଇଣ୍ଡିଆ ପାକିସ୍ତାନ, ସେବେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ। ଆମ ସହିତ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟ ଖେଳନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି। ପ୍ରଥମେ ଟିକେ ଜଣେ ମହିଳା କ୍ରିକେଟର ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ସେ ଯେକୌଣସି ମ୍ୟାଚ୍ ହଉ, ୱାର୍ଲଡ କପ୍ ହଉ ବା ଯେକୌଣସି ମ୍ୟାଚ୍ ହଉ, ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ।
ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଲା ଯେମିତି ଆମର ରାଇଭଲାରୀ ଅଲରେଡ଼ି ଅଛି, ଷ୍ଟାର୍ଟିଂରୁ ହିଁ ଅଛି। ହାରିଗଲୁ ମାନେ ଇଜ୍ଜତକୁ ପଳେଇ ଆସୁଛି। ତ ଯେମିତି ପାକିସ୍ତାନର ଏଗେନଷ୍ଟରେ ଆମର 350 ସ୍କୋର କରିକି ବି ସେମାନେ ଚେସ୍ କରି ପକେଇଥିଲେ। ତ ଯେମିତି ଆମର ତାଙ୍କର ବଲର ଅଛନ୍ତି, ଇଣ୍ଡିଆ ଏଗେନଷ୍ଟରେ ଭଲ କରିପାରିବେ ବୋଲିକି ସାହିନ ଆଫ୍ରିଦି ହେଇଗଲା, ନସିମ ଶାହ ହେଇଗଲେ, ତାଙ୍କ ସୁଇଙ୍ଗକୁ ଆମକୁ ଇଣ୍ଡିଆ ବାଲା ଖେଳିବାକୁ ପଡ଼ିବ। ଆଉ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଯେମିତି କହିଛନ୍ତି ଆମର ଏବେ କମ୍ ବ୍ୟାକ୍ କରୁଛନ୍ତି, ମହମ୍ମଦ ଗିଲ୍ କମ୍ ବ୍ୟାକ୍ କରୁଛନ୍ତି, ତ ଭଲ ସ୍କୋର ହେବ। ଆଉ
ଯଦି ଆପଣ ଦେଖିବେ, ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ସମସ୍ତେ ଅପେକ୍ଷା କରିଥାନ୍ତି ଯେ କିଏ କିଏ କେତେ ସେଞ୍ଚୁରୀ ମାରିପାରୁଛି, ପାକିସ୍ତାନ ହଉ କି ଇଣ୍ଡିଆ ଟିମ୍ର ହଉ। ଦୁଇ ଦେଶର ପ୍ଲେୟାରମାନଙ୍କ ଭିତରେ ଆପଣ ଗୋଟେ କ୍ରିକେଟିୟର କେମିତି ଦେଖନ୍ତି?
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅବଭିୟସଲି ସବୁବେଳେ ଭଲ ହିଁ ରହିଥାଏ, ରାଇଭଲରି ରହିଥାଏ। ଆଉ ଇଣ୍ଡିଆର ବିରାଟ କୋହଲି ହଉ କି ପୂର୍ବ ମ୍ୟାଚ୍ରେ ରୋହିତ ଶର୍ମା 100 ମାରିକି ଆସୁଛନ୍ତି, ତ ସେ ବି ଫର୍ମରେ ଅଛନ୍ତି। ଆଉ ବିରାଟ କୋହଲି, ଲୋକେଶ ରାହୁଲ ବି ଫର୍ମରେ ଅଛନ୍ତି। ଆଣ୍ଡ ପାକିସ୍ତାନର ଶାହିନ ଶାହ ଆଫ୍ରିଦି ଟିକେ ନୂଆ ବଲ୍ ଭଲ ପକାନ୍ତି, ତ ଇଫେକ୍ଟଟା କରିପାରେ ଇଣ୍ଡିଆ ପାଇଁ। ଆଉ
ଆପଣ କେମିତି ଦେଖନ୍ତି? ଆପଣ କାହାକୁ ଆଜି ପସନ୍ଦ କରିବେ? କାହାଠୁ ଆଜି ଆପଣ ସେଞ୍ଚୁରୀ ଆଶା କରୁଛନ୍ତି?
ଆଜ୍ଞା, ମୁଁ ସେଞ୍ଚୁରୀ ତ ଏତେ ଆଶା କରୁନି। ମୋତେ କାହିଁ ଲାଗୁଛି ଆଜି କୁଲଦୀପ ଯାଦବ ବହୁତ ଭାଇଟାଲ ହେଇପାରିବେ, କାହିଁକି ମଝି ମଝି ଓଭରରେ ସିଏ ୱିକେଟ୍ ବେଶୀ ଭଲ ନେଇପାରନ୍ତି। ମୋତେ ଲାଗୁନି ପାକିସ୍ତାନ ପାଖରେ ସେମିତିଆ ସ୍ପିନର ଗୁଡ଼ା ଅଛନ୍ତି, ଇଣ୍ଡିଆ ପାଖରେ ବେଶୀ ଭଲ ଅଛନ୍ତି। ଆଉ ତେଣୁ ସେଞ୍ଚୁରୀ ଉପରେ ଯଦି କୁହାଯିବ ତ ଅହମ୍ମଦାବାଦରେ ଶୁଭମନ ଗିଲ୍ ବହୁତ ଭଲ କରିଛନ୍ତି, ତାଙ୍କ ପାଖରେ ବହୁତ ଭଲ ଚାନ୍ସ ଅଛି ସେଞ୍ଚୁରୀ କରିବା ପାଇଁ। ଆଉ ରୋହିତ ଶର୍ମା, ବିରାଟ କୋହଲି ସବୁ ତ ଫର୍ମରେ ଅଛନ୍ତି। କେ.ଏଲ. ରାହୁଲ ଠାରୁ ମୁଁ ବହୁତ ବେଶୀ ଏକ୍ସପେକ୍ଟ କରୁଛି। ଆଉ ତେଣୁ ଭଲ ମ୍ୟାଚ୍ ହବ ଆଉ ଇଣ୍ଡିଆ ପାକିସ୍ତାନର।
ଯଦି ଦେଖିବେ, ଇଣ୍ଡିଆ କି ପାକିସ୍ତାନ ମ୍ୟାଚ୍ ହେଲେ ଉଭୟ ପ୍ଲେୟାରଙ୍କ ଉପରେ ମାନସିକତା ସ୍ଥିତି କେମିତି ଥାଏ? ଯଦି ଦେଶର ଚାପ ଥାଏ, ପାକିସ୍ତାନ ପିଲାଙ୍କୁ ପାକିସ୍ତାନ ଦେଶର, ଇଣ୍ଡିଆ ଦେଶ ଇଣ୍ଡିଆ ପ୍ଲେୟାରଙ୍କ ଉପରେ ଟିକେ ପ୍ରେସର ଥାଏ କି?
ଆଜ୍ଞା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଗଡ଼ା ହୁଏ ଆଉ ସବୁ ପ୍ଲେୟାରଙ୍କ ଉପରେ ପ୍ରେସର ଥାଏ, କାହିଁକି ପୁରା ଦେଶର ଇମୋସନ୍ ଯୋଡ଼ି ହେଇକି ଥାଏ, ଇଣ୍ଡିଆ ହଉ କିମ୍ବା ପାକିସ୍ତାନ। କାହିଁକି ଇଣ୍ଡିଆ ହେଉଛି ବହୁତ ବଡ଼ କଣ୍ଟ୍ରି, 100 କୋଟି ଲୋକ, ତାଙ୍କର ସମସ୍ତଙ୍କର ଇମୋସନ୍ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ପୁରା ଜଡ଼ିତ ହେଇକି ଥାଏ। ତ ସମସ୍ତେ ଆଶା କରନ୍ତି India Pakistan match high voltage match ହଉ ଆଉ ବହୁତ ମାନେ ଏନ୍ଜୟେବଲ୍ ମ୍ୟାଚ୍ ହଉ। ପାଷ୍ଟରେ ବି ସେଇଭଳିଆ ମ୍ୟାଚ୍ ସବୁ ହେଇଛି, ଆମେ ଆଶା ରଖୁଛୁ ଆଜି ବି ସେଇଭଳିଆ ମ୍ୟାଚ୍ ହେବ। ଯେହେତୁ ଆମ ପାଖରେ ଏକ୍ସପିରିଏନ୍ସ ଖେଳାଳି ଅଛନ୍ତି, ବିରାଟ କୋହଲି ହେଇଗଲା, ରୋହିତ ଶର୍ମା ହେଇଗଲା, ତ ସେମାନେ ପ୍ରେସରକୁ ଭଲ ହ୍ୟାଣ୍ଡେଲ୍ କରିବେ ଆଉ ଭଲ ଖେଳିବେ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିତ ଉଦିତ, ଆପଣ ଯୋଉ କଟକ କଥା କୁହନ୍ତୁ କି ଜୟପୁର କଥା କୁହନ୍ତୁ, ରାଉରକେଲା, ପୁରା ଦେଶରେ, କେବଳ ଓଡ଼ିଶା କାହିଁକି, ପୁରା ଦେଶରେ, ଦେଶ ବାହାରେ ମଧ୍ୟ ଯୋଉ କ୍ରିକେଟ ପ୍ରେମୀ ରହିଲେ, ଯୋଉ କ୍ରିକେଟ ଖେଳାଳି ରହିଲେ, ସମସ୍ତେ ଆଜି ଇଣ୍ଡିଆ ପାକିସ୍ତାନ।